ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ରାଜନୈତିକ ବିଶେଷଜ୍ଞ, ବିଜେପି ବିଜେଡି ଦୁଇ ଦଳର କର୍ମୀଠାରୁ ନେତା ପର୍ଯ୍ୟନ୍ତ ଅଙ୍କ କଷାକଷି ଚାଲିଥିଲା। ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଘୋଷଣା ହେବ ଏବଂ ଦୁଇ ଦଳ ଭିତରେ 2024 ନିର୍ବାଚନ ବୁଝାମଣା ହୋଇ ଲଢ଼ିବେ। କିନ୍ତୁ ମୋଦି ନବୀନଙ୍କ ସମ୍ପର୍କ ଅତୁଟ ରହିଲା। ହେଲେ ଆଗାମୀ ନିର୍ବାଚନ କିଭଳି ଲଢ଼ିବେ ତାହା ଓଡ଼ିଶାବାସୀଙ୍କୁ ଅବୁଝା ରହିଗଲା। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ବିଜେଡି ବିରୋଧରେ ଗୋଟିଏ ଶବ୍ଦ ପ୍ରୟୋଗ କରିନଥିଲେ। କେବଳ କେନ୍ଦ୍ରରେ କିଭଳି ଆସନ ସଂଖ୍ୟା 400 ପାର ହେବ, ସେଥିପାଇଁ ମୋଦି ଗ୍ୟାରେଣ୍ଟିକୁ ଭରସା ଏବଂ ବିଶ୍ୱାସ କରିବାକୁ ଆହ୍ୱାନ ଦେଇଥିଲେ। ଚଣ୍ଡିଖୋଲ ସମାବେଶରେ ଲକ୍ଷାଧିକ ଲୋକଙ୍କ ସମାବେଶ ମୋଦିଙ୍କୁ ଉତ୍ସାହିତ କରିଥିବା ବେଳେ ବିଜେପିର ଆଶାୟୀ ପ୍ରାର୍ଥୀମାନେ ହତାଶ ଭାବ ନେଇ ଫେରିଥିଲେ। ବିଜେଡିର ଜନ ଅସନ୍ତୋଷରୁ ଫାଇଦା ନେବ ବୋଲି ବିଜେପି ଯେଉଁ ଆଶା ରଖିଥିଲା, ନରେନ୍ଦ୍ର ମୋଦି ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଥିବାରୁ ବିଜେପିର ଆଶା ନିରାଶାରେ ପରିଣତ ହୋଇଛି। କେବଳ ଲୋକସଭା ପ୍ରାର୍ଥୀମାନେ ଉତ୍ସାହିତ ଥିବାବେଳେ ବିଧାନସଭାର ଆଶାୟୀ ପ୍ରାର୍ଥୀମାନେ ନିରୁତ୍ସାହିତ ହୋଇପଡ଼ିଛନ୍ତି। ରାଜ୍ୟ ବିଜେପି ବିଜେଡି ବିରୋଧରେ ଲଢ଼ିବାକୁ ଚାହୁଁଥିବା ବେଳେ କେନ୍ଦ୍ର ବିଜେପି ଲଢ଼େଇ ନୁହେଁ, ସଲାକୁସ୍ତି କରିବାକୁ ଇଙ୍ଗିତ ଦେଇଛି। ମେଣ୍ଟ ଏବଂ ଆସନ ବୁଝାମଣା ଆଗକୁ ହେବ କି ନ ହେବ, ତାହା ସାଧାରଣ ଜନତାଙ୍କ ପାଇଁ ଅବୁଝା ରହିଛି। ତେବେ ଲୋକସଭା ନେଇ ସହମତି ହେବାର ସମ୍ଭାବନା ଥିବାବେଳେ ବିଧାନସଭା ଲଢ଼େଇ ହେବ ବୋଲି କୁହାଯାଉଛି। ତେବେ ନବୀନ ସରକାରଙ୍କ ବିରୋଧରେ ନରେନ୍ଦ୍ର ମୋଦିଙ୍କ ନରମ ମନୋଭାବ ରାଜ୍ୟ ବିଜେପିର ଗରମକୁ ଭାଙ୍ଗି ଦେଇଛି। ବିପୁଳ ସମାବେଶ ଦେଖି ମୋଦି ଉଲ୍ଲସିତ ହୋଇଥିବା ବେଳେ ବହୁ କର୍ମୀ ଏବଂ ନେତା ଚଣ୍ଡିଖୋଲ ସମାବେଶରୁ ହତାଶ ହୋଇ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।